ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଭୋଜନର କ'ଣ ସବୁ ନିୟମ ରହିଛି ସେସବୁ ବିଷୟରେ କହିବି, ଆଉ ଯଦ୍ୱାରା କି ଆପଣମାନେ ସମସ୍ତେ ଭୋଜନ କିଭଳି କ'ଣ କେମିତି କରାଯାଏ, ତା'ର କ'ଣ ସବୁ ନିୟମ ରହିଛି, ଯଦ୍ୱାରା କି ଆମେମାନେ ସୁସ୍ଥ ଶରୀର ଲାଭ କରିପାରିବା ଆଉ କୌଣସି ରୋଗ ଆମମାନଙ୍କୁ ଆକ୍ରମଣ କରିପାରିବ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ଦେଖନ୍ତୁ, ଭୋଜନର ଅବ୍ୟବହିତ ପୂର୍ବରୁ ଆମର କ'ଣ ପଞ୍ଚାଦ୍ର ହେବା ଉଚିତ, ଅର୍ଥାତ୍ ଦୁଇ ପାଦ, ଦୁଇ ହାତ ଏବଂ ମୁହଁ ଧୋଇବ। ତାପରେ ଭୋଜନାଗ୍ରେ ସଦାପଥ୍ୟଂ ଲବଣୋଦକ ଚର୍ବଣଂ, ଅର୍ଥାତ୍ ଭୋଜନ ପୂର୍ବରୁ ଖଣ୍ଡେ ଅଦା ଏବଂ ଟିକିଏ ଲୁଣ ଖାଇବ। ଅଦା ଏବଂ ଲୁଣ ଖାଇଲେ ରୁଚି ଏବଂ ଅଗ୍ନି ବୃଦ୍ଧି ହୁଏ, ଜିହ୍ୱା ଏବଂ କଣ୍ଠ ବିଶୋଧିତ ହୁଏ, ବାତ ପିତ୍ତ କଫର ସମତା ରହେ। ଆଉ କ'ଣ ହେଇଛି, ଡାହାଣ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଅର୍ଥାତ୍ ସୂର୍ଯ୍ୟ ନାଡ଼ିରେ ଭୋଜନ କଲେ ଅଜୀର୍ଣ୍ଣ ହୁଏ ନାହିଁ। ଏଇ ଗୋଟେ ଜିନିଷ ଟିକେ ମନେ ରଖିବେ, ଦେଖିବେ ଆପଣମାନେ ନିଶ୍ଚୟ କିଛି ଅନୁଭବ କରିପାରିବେ। ଖାଇବା ସମୟକୁ ଯଦି ଡାହାଣ ନାକପୁଡ଼ାରେ ନିଶ୍ୱାସ ଯାଉନଥିବ, ତାହେଲେ ବାମ କାଖରେ ଗୋଟିଏ ଟାଣ ପଦାର୍ଥ କ'ଣ କରିବେ ନା ଜାକିକି ରଖିଲେ ପ୍ରାୟ 2-3 ମିନିଟରେ ଡାହାଣ ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ। ଅଥବା ଖାଇବା ବେଳେ ବାମ କାଖ ଖୋଲକୁ ବାମ ଗୋଡ଼ ଆଣ୍ଠୁ ଉପରେ ଚାପି ରଖିଲେ ଡାହାଣ ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ। ଏ ତାମାନେ କ'ଣ କଲେ ଡାହାଣ ନାକରେ ନିଶ୍ୱାସ ଯିବ ସେ ବିଷୟରେ ବି ବର୍ଣ୍ଣନା କରିଛି, ବୁଝିଲେ। ତାପରେ ଆସନ୍ତୁ ଦେଖିବା କ'ଣ ଅଛି। ଖାଇବା ପଦାର୍ଥକୁ ଭଲ କରି ଚୋବାଇ ଖାଇବ ଏବଂ ବାମ କଳରେ ଚୋବାଇବ। ଦେଖନ୍ତୁ, ମନେ ରଖନ୍ତୁ, ଆମେମାନେ କ'ଣ କରୁଛେ ଆଜିକାଲି, ଯେଉଁଠିକି ଭୋଜି ଭାତଟେ ବି ଖାଇଯାଅ, ସେମାନେ ମାନେ ଧଡ଼ାଧଡ଼ ଉଠିକି ପଳାଉଛନ୍ତି, ଶାନ୍ତିରେ ଟିକେ କେଉଁଠି ଖାଇ ହେଉନି, ଯଦ୍ୱାରା କି ଭଲରେ ଡାଇଜେସନ୍ ହେଉନାହିଁ, ଅଜୀର୍ଣ୍ଣ କେତେ ପ୍ରକାର ରୋଗ ଆସିଡ଼ିଟି ଫେସିଡ଼ିଟି ହେଉଛି। ଆଉ ମେନଲି ଏମିତି ଖାଇବା ଦ୍ୱାରା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ହୁଏ। ଶାନ୍ତିରେ ଭୋଜନ କରିବା ଉଚିତ, ଆମେମାନେ କିନ୍ତୁ ତରତର ହେଇକି ଖାଉଛେ। ତାପରେ ଦେଖନ୍ତୁ ଆମର କ'ଣ ଅଛି। ଖାଇବା ପଦାର୍ଥକୁ ଭଲ କରି ଚୋବାଇ ଖାଇବ ଏବଂ ବାମ କଳରେ ଚୋବାଇବ। ବାମ କଳରେ କ'ଣ ହୁଏ ନା, ଚୋବାଇଲେ ଲାଳସ୍ରାବ ବେଶୀ ହୋଇ ଖାଦ୍ୟ ସଙ୍ଗେ ସଙ୍ଗେ ମିଶେ, କାରଣ ବାମ ପାଖରେ ଚନ୍ଦ୍ରନାଡ଼ି ଥିବାରୁ ଲାଳସ୍ରାବ ବେଶୀ ହୁଏ। ବହୁତ ବଢ଼ିଆ କଥା। ତାପରେ ଦେଖନ୍ତୁ କ'ଣ ଅଛି। ଡାହାଣ ପାଖରେ ସୂର୍ଯ୍ୟନାଡ଼ି ଥିବାରୁ ଲାଳସ୍ରାବ କମ୍ ହୁଏ। ପ୍ରତିଦିନ ନିୟମିତ ସମୟରେ ଖାଇବ, କିନ୍ତୁ ଭୋକ ନ ହେଉଥିଲେ ଖାଇବ ନାହିଁ। ଯଦି ଖାଇବା ସମୟ ପୂର୍ବରୁ ଭୋକ ହେଉନାହିଁ ବୋଲି ଜାଣିପାରିବ, ତାହେଲେ କ'ଣ କରିବେ ନା, ଅଧ ଗ୍ଲାସ୍ ଉଷୁମ ପାଣିରେ ଫାଳେ କାଗେଜି ଲେମ୍ବୁ ଏବଂ ଟିକିଏ ଲୁଣ ମିଶାଇ ସେହି ପାଣିକୁ 2ଟା ଗ୍ଲାସ୍ରେ 10-12 ଥର ଭାଙ୍ଗି ପିଇଲେ ପ୍ରାୟ ଅଧଘଣ୍ଟା ପରେ ଭୋକ ହେବ। ପ୍ରଥମେ ମିଠା ପଦାର୍ଥ ଖାଇବ, ତାପରେ ଲବଣ ରସ ଏବଂ ଖଟା ପଦାର୍ଥ, ଶେଷରେ ତିକ୍ତ ବା ପିତା ଖାଇବ। ଏହାର କାରଣ ଦେଖନ୍ତୁ କହିଦେଉଛି, ମିଠାଟା ହେଉଛି ବାୟୁନାଶକ, ସେଥିପାଇଁ ପ୍ରଥମେ ଖାଇବ। ଲବଣ ରସ ଏବଂ ଖଟା ଜୀର୍ଣ୍ଣଶକ୍ତିକୁ ବଢ଼ାଏ, ସେଥିପାଇଁ ଖାଇବା ମଝିରେ ଖାଇବ। ପିତା ପଦାର୍ଥ କଫନାଶକ ଥିବାରୁ ଶେଷରେ ଖାଇବ। ଘୃତାନ୍ନ ପ୍ରଥମେ ଖାଇବ, କାରଣ ଏହା ବାୟୁନାଶକ। ଖାଇବାର ଶେଷ ପଦାର୍ଥ ଲଘୁପାକ ହେବା ଉଚିତ। ଅତିଶୟ ଗରମ ଖାଦ୍ୟ ବଳନାଶକ ଏବଂ ଅତିଶୟ ଶୀତଳ ଖାଦ୍ୟ ଗ୍ଲାନି ଉତ୍ପନ୍ନ କରେ। ଅତଏବ ବେଶୀ ଗରମ ଏବଂ ବେଶୀ ଥଣ୍ଡା ନ ହୋଇଥିବା ଖାଦ୍ୟ ଖାଇବ। ତରତର ହୋଇ ଖାଇଲେ କ'ଣ ହୁଏ ନା, ଖାଦ୍ୟ ପଦାର୍ଥର ଦୋଷ ଗୁଣ ଜାଣି ହୁଏ ନାହିଁ ଏବଂ ଖାଦ୍ୟ ପଦାର୍ଥରେ ଲାଳ ନ ମିଶିବାରୁ ଖାଦ୍ୟ ଜୀର୍ଣ୍ଣ ହୁଏ ନାହିଁ। ଦେଖନ୍ତୁ, କହୁଥିଲି ନା, ଆଜିକାଲି ତରତର ହେଇକି ପ୍ରାୟ ଭୋଜି ଭାତ ଯେଉଁଠିକି ବି ଖାଇଯିବେ, ଦେଖିବେ ସାଥି ସାଥି ଖାଇକି ଉଠି ପଡ଼ୁଥିବେ। ଏହାଦ୍ୱାରା କ'ଣ ସବୁ ଅସୁବିଧା ହେଉଛି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏହାଦ୍ୱାରା ଆମର କ'ଣ ହୁଏ ନା, ବହୁତ ଗୁଡ଼ିଏ ମାନେ ଜୀର୍ଣ୍ଣ ଶକ୍ତି ଠିକ୍ ହୁଏ ନାହିଁ। ଅତି ଧୀରେ ଧୀରେ ଖାଇଲେ ଖାଦ୍ୟ ପଦାର୍ଥ ଶୀତଳ ହୋଇ ହୀନସ୍ୱାଦ ଏବଂ ଗୁରୁଗୁଣଯୁକ୍ତ ହୁଏ। କଠିନ ପଦାର୍ଥ ପ୍ରଥମେ ଖାଇବ, ତାପରେ ନରମ ପଦାର୍ଥ।
ଶେଷରେ ତରଳ ପଦାର୍ଥ ଖାଇବ। ହେଲା। ଦିବା ଭୋଜନ ପରେ ଏକ ଗ୍ଲାସ ଚହ୍ଲା ପିଇବ। ଭୋଜନାନ୍ତେ ପିବେତ୍ ତକ୍ରଂ ଚହ୍ଲା କି ବୈଦ୍ୟସ୍ୟ ପ୍ରୟୋଜନମ୍। ଚହ୍ଲାରେ ସାମାନ୍ୟ ଲୁଣ ମିଶାଇ ପିଇବ। ତୃଷା ହେଲା ବେଳେ ଖାଇବ ନାହିଁ, କ୍ଷୁଧା ହେଲା ବେଳେ ପିଇବ ନାହିଁ। ହେଲା, ଯଦି ଆପଣଙ୍କୁ ଭୋକ ହେଉଛି ତ ପାଣି ପିଇବେ ନାହିଁ, ଆଉ ଯଦି ଶୋଷ ହେଉଛି ତାହେଲେ ଖାଦ୍ୟ ଖାଇବେ ନାହିଁ। ହେଲା, କେବଳ ପାଣି ପିଇବେ। ତୃଷା ହେଲା ବେଳେ ଖାଇଲେ ଗୁଳ୍ମ ହୁଏ ଏବଂ କ୍ଷୁଧା ବା ଭୋକ ହେଲା ବେଳେ ପିଇଲେ ଜଳୋଦର ହୁଏ। ହେଲା, ଖାଉଥିବା ସମୟରେ କଥାବାର୍ତ୍ତା ହେବ ନାହିଁ, କାରଣ ଖାଉଥିବା ସମୟରେ କଥାବାର୍ତ୍ତା ହେଲେ ଶ୍ୱାସନଳୀରେ ଖାଦ୍ୟ ପଦାର୍ଥ ପଶିଗଲେ ଲୋକେ କାଶନ୍ତି। କାଶୁ କାଶୁ ଯଦି ଖାଦ୍ୟ ପଦାର୍ଥ ଶ୍ୱାସନଳୀରୁ ବାହାରି ପଡ଼ିଲା ତାହେଲେ ରକ୍ଷା, ବାହାରି ନ ପଡ଼ି ଯଦି ଶ୍ୱାସନଳୀରେ ଲାଗି ରହେ ତାହେଲେ ଲୋକର ମୃତ୍ୟୁ ହୁଏ। ହେଲା, ତାପରେ ଦେଖନ୍ତୁ, ସାୟଂ ପ୍ରାତଃ ମନୁଷ୍ୟାଣାଂ ଭୋଜନଂ ଶ୍ରୁତି ଚୋଦନାତ୍ ନାନ୍ତରେ ଭୋଜନଂ କୁର୍ଯ୍ୟାତ୍ ଅଗ୍ନିହୋତ୍ର ସମବିଧି। ଏଇଟା ହେଉଛି ଯୋଗରତ୍ନାକରରୁ ଆସିଛି। ଦିନକୁ ଦୁଇଥର ଭୋଜନ କରିବ, ସକାଳେ 9 ଘଣ୍ଟା ଠାରୁ 12 ଘଣ୍ଟା ମଧ୍ୟରେ ଏବଂ ରାତିରେ 7 ଘଣ୍ଟା ଠାରୁ 10 ଘଣ୍ଟା ମଧ୍ୟରେ। ଏହା ମଧ୍ୟରେ ଆଉ ଭୋଜନ କରିବ ନାହିଁ। ଅବଶ୍ୟ ଜଳଖିଆ, ଦୁଧ, ଫଳ ପ୍ରଭୃତି ଖାଇପାରିବ, କିନ୍ତୁ ଥରେ ଯାହା ଖାଇବ ତା'ର 3 ଘଣ୍ଟା ମଧ୍ୟରେ ଆଉ କିଛି ଖାଇବ ନାହିଁ। ଖାଦ୍ୟ ଜୀର୍ଣ୍ଣ ହେବାକୁ ସାଧାରଣତଃ କ'ଣ ହୁଏ ନା 3 ଘଣ୍ଟା ଲାଗେ। କ୍ଷୁଧା ହେଲାବେଳେ ନ ଖାଇଲେ ପାଚକ ଅଗ୍ନି ନିଜର ଖାଦ୍ୟ ଆହାର ନ ପାଇ କାଠ ନଥିବା ଅଗ୍ନି ପରି ଆପେ ଆପେ ଶାନ୍ତ ଏବଂ ମନ୍ଦ ହୋଇଯାଏ। ଅଗ୍ନି ଆହାରକୁ ପାକ କରେ। ଆହାର ନ ପାଇଲେ ଦୋଷମାନଙ୍କୁ ବାତ, ପିତ୍ତ ଏବଂ କଫ, ଏଇଗୁଡ଼ିକ ହେଉଛି ଦୋଷ। ଦୂଷିତ ହେଲେ ତାକୁ ଦୋଷ କହନ୍ତି। ଏଇଗୁଡ଼ାକ ଆହାର ନ ପାଇଲେ ଦୋଷମାନଙ୍କୁ ପାକ କରେ। ଦୋଷ ନଥିଲେ ଧାତୁମାନଙ୍କୁ ପାକ କରେ। ଧାତୁ କ୍ଷୟ ହେଲେ ପ୍ରାଣ ମଧ୍ୟ ନାଶ କରେ। ଅଧିକ ଭୋଜନ କଲେ ଆଳସ୍ୟ, ଶରୀରର ଗୁରୁତା, ଅଜୀର୍ଣ୍ଣ ଏବଂ ଅଜୀର୍ଣ୍ଣରୁ ନାନାଦି ରୋଗ ହୁଏ। କଥାରେ ଅଛି, ଅଳ୍ପ ଅଳ୍ପ ଖାଇବ, କଳପ କଳପ ଜୀଇଁ। କିନ୍ତୁ ଅତି ଅଳ୍ପ ମାତ୍ରାରେ ଖାଇଲେ ଶରୀର କୃଶ ହୁଏ ଏବଂ ବଳ କ୍ଷୀଣ ହୁଏ। ଏଇ ଜିନିଷ ଟିକେ ମନେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ଆଉ କେତେ ପରିମାଣରେ ଖାଇବା ଉଚିତ, କିଭଳି ଖାଇବେ। ହେଲା, ଦେଖନ୍ତୁ, ଦୁଇ ଭାଗଂ ପୂରୟେଦନ୍ନୈ ତ୍ୱୟେ ଭାଗଂ ପ୍ରପୂରୟେତ୍ ପବନ ପ୍ରଚଳାର୍ଥାୟ ଶେଷ ଭାଗଂ ପରିତ୍ୟଜ୍ୟେତ୍। ହେଲା, ଅର୍ଥାତ୍ ପାକାଶୟକୁ 4 ଭାଗ କରି 2 ଭାଗ ଅନ୍ନ ଦ୍ୱାରା ପୂରଣ କରିବ, ତୃତୀୟ ଭାଗ ଜଳ ଦ୍ୱାରା ଏବଂ ଚତୁର୍ଥ ଭାଗ ପବନର ଗତାଗତି ପାଇଁ ରଖିବ। ଆମେମାନେ କ'ଣ କରୁଛେ ନା, ଯେଉଁଠି ଗୋଟେ ବାହାଘର ଭୋଜିରେ ଅଧିକା ଯଦି ଭଲ ଜିନିଷ ପାଇଗଲେ ତଣ୍ଟି ଯାଏଁ ଖାଇଦେଉଛେ, ସେଇଟା କିନ୍ତୁ ଭୁଲ। ହେଲା, ଖାଇଲା ବେଳେ ମନକୁ ପ୍ରଫୁଲ୍ଲ ରଖିବ। ଅତି ଦୁଃଖ ସମୟରେ, କାହା ଉପରେ ରାଗିଥିଲା ବେଳେ ଏହି ସମୟରେ ଖାଇବ ନାହିଁ। ଭୋଜନ ପରେ ମୁହଁ ହାତ ଧୋଇଲା ବେଳେ ପାଟିରେ ପାଣି ଭର୍ତ୍ତି କରି ଆଖି ବନ୍ଦ କରି ଆଖି ପତା ଉପରକୁ 20-25 ଥର ପାଣି ଛାଟିବ। ଜୋରରେ ଛାଟିବ ନାହିଁ, ମଝିରେ ମଝିରେ କପାଳକୁ ଧୋଇ ଦେଉଥିବ। ଏହାଦ୍ୱାରା କ'ଣ ହୁଏ ନା, ଚକ୍ଷୁ ରୋଗ ହୁଏ ନାହିଁ। ଦେଖନ୍ତୁ କେତେ ବଢ଼ିଆ ନିୟମ। ଆମେ ଜଷ୍ଟ ଖାଇସାରିଲା ପରେ ମୁହଁ ହାତ ଧୋଉଛେ, କିନ୍ତୁ ସେହି ସମୟରେ ବି ଏହିସବୁ ନିୟମ ଟିକେ କରିବେ। ଭୋଜନର ଅବ୍ୟବହିତ ପୂର୍ବରୁ ଏବଂ ପରେ ପରିସ୍ରା କରିବ। ଏହାଦ୍ୱାରା ଅନେକ ରୋଗ ଭଲ ହୋଇଯାଏ। ଦେଖନ୍ତୁ, ବହୁତ ବଢ଼ିଆ କଥାଟେ। ଭୋଜନର ପୂର୍ବରୁ ଏବଂ ପରେ ପରିସ୍ରା କରିବ, ଏହାଦ୍ୱାରା ଅନେକ ରୋଗ ଭଲ ହୋଇଯାଏ ଏବଂ ରୋଗ ଆକ୍ରମଣ କରେ ନାହିଁ। ଖାଇ ମୁତେ ମୁତି ଖାଏ ତା କଉଡ଼ିକି ବୈଦ ନିଏ। ଭୋଜନ ପରେ ଦାନ୍ତ ଖୁଣ୍ଟାରେ ଦାନ୍ତ ମଝିରେ ଥିବା ଖାଦ୍ୟ ପଦାର୍ଥର ଅଂଶ ବାହାର କରିଦେବ, ନକଲେ ସେସବୁ ସଢ଼ି ଦାନ୍ତ ରୋଗ ହୁଏ। ନିମ୍ବ ଦାନ୍ତ ଖୁଣ୍ଟା ମଧ୍ୟରେ ପ୍ରଶସ୍ତ। ଖୁଣ୍ଟା ମାନେ କ'ଣ? ଏଇ ଯେଉଁ ଦାନ୍ତ ଖୁଣ୍ଟା, ଯେଉଁଟା ଦାନ୍ତରୁ ମାନେ ମଇଳା ସଫା କରାଯାଏ କାଠିଟେ। ଆଉ ଭୋଜନ ପରେ କଫ ସଞ୍ଚିତ ହୁଏ। ଅତଏବ ଭୋଜନ ପରେ କଫର ଉପଶମ ପାଇଁ ସୁଗନ୍ଧି ତାମ୍ବୁଳ ବା ପାନ ଖାଇବ। ପାନର ଶିରା ବାହାର କରିଦେବ, କାରଣ ପାନର ଶିରା ରକ୍ତନାଶକ ଏବଂ ଶିଥିଳତା କାରକ। ପାନର ରସ ପିଙ୍କ ଦୁଇଥର ପକାଇ ଦେଇ ତାପରେ ରସ ଢୋକିବ। ଯେଉଁମାନେ ପାନ ଖାଆନ୍ତି ନାହିଁ, ସେମାନେ କ'ଣ କରିବେ ନା, ହରିଡ଼ା, ଲବଙ୍ଗ, ଜାଇଫଳ, ଗୁଆ, ଭଜା ଜୁଆଣି, କସ୍ତୁରୀ ପ୍ରଭୃତି ଖାଇବେ।
ଭୋଜନ ପରେ 10-15 ମିନିଟ୍ ବିଶ୍ରାମ ନେଇ ନିଜର କର୍ତ୍ତବ୍ୟ କର୍ମ କରିବ। ଖାଇ ବସିଲେ ବଢ଼ଇ ଆୟୁ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଶୋଇଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଦେଖନ୍ତୁ, ଏଇ ଢଗର ଅର୍ଥ କ'ଣ? ଯଦି ଖାଇକିରି ବସିବେ ତାହେଲେ ଆପଣଙ୍କର ଆୟୁଷ ବଢ଼ିବ, ଆଉ ଖାଇକିରି ଯଦି ସାଙ୍ଗେ ସାଙ୍ଗେ ଚାଲିବା ଆରମ୍ଭ କରିଦେଲେ ତାହେଲେ ବାୟୁ ଆପଣଙ୍କର ବଢ଼ିବ ପେଟରେ, ହେଲା। ଆଉ ଖାଇକି ଯଦି ସାଥେ ସାଥେ ଶୋଇଲେ ପେଟ ବଢ଼ିବ ଆଜ୍ଞା। ଆଉ ଖାଇକିରି ଯଦି ପୁଣି ଖାଇଲେ ତାହେଲେ ଯମର ଭେଟ ନିଶ୍ଚିତ। ଭୋଜନ ପରେ ନିଆଁ ପାଖରେ ବସିବା, ଖରା ପୋଇବା, ଦୌଡ଼ିବା, ଗୀତ ଗାଇବା, ଆସନ, ପ୍ରାଣାୟାମ ଏବଂ ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପ୍ରତି ଅହିତକର। ରାତିରେ ଲଘୁ ଆହାର ସ୍ୱାସ୍ଥ୍ୟ ପ୍ରତି ହିତକର, ମାନେ ଯେଉଁଟା ଜଲ୍ଦି ଡାଇଜେସନ୍ ହେବ, ହେଲା। ଭୋଜନ ସମୟରେ ଦୁର୍ଗନ୍ଧ, ଅଧବାୟୁ ହେଲେ ତତ୍କ୍ଷଣାତ୍ ଉଠିଯିବ, ମାନେ ଓଳି ବା ଢକା ଯଦି ଆସିଲା ଉଠିଯିବେ ଏବଂ ସେଦିନ ଆଉ ଭୋଜନ କରିବ ନାହିଁ। ଭୋଜନ ପରେ ବୀରାସନରେ ବସି, ବୀରାସନ ମାନେ କ'ଣ? ଯେଉଁଟାକି ଆଣ୍ଠୁ ଉପରେ ବସିବେ, ହେଲା, ଆଣ୍ଠୁ ମାଡ଼ିକି ବସିବେ। ଆଣ୍ଠୁ ମାଡ଼ିକି ବସିକି ମଇଁଷି ଶିଙ୍ଗ ପାନୀୟରେ 5 ମିନିଟ୍ ମୁଣ୍ଡ କୁଣ୍ଡାଇବ ଏବଂ କୁଣ୍ଡାଉଥିବା ସମୟରେ ଶୀତ ଶୀତ ଉଚ୍ଚାରଣ କରୁଥିବ। ଏହାଦ୍ୱାରା ଅଗ୍ନିମାନ୍ଦ୍ୟ ରୋଗ ହୁଏ ନାହିଁ, ମୁଣ୍ଡର ବାଳ ଝଡ଼େ ନାହିଁ, ଅଳ୍ପ ବୟସରେ ମୁଣ୍ଡ ବାଳ ପାଚେ ନାହିଁ। ଏହା ଯୋଗଶାସ୍ତ୍ରରେ ଲେଖା ଅଛି। ଦେଖନ୍ତୁ, ଯେଉଁମାନଙ୍କର ମଇଁଷି ଶିଙ୍ଗ ପାନିଆ ଦରକାର ସେମାନେ ଫ୍ଲିପକାର୍ଟରେ ସର୍ଚ୍ଚ କରିପାରିବେ। ମୁଁ ଏବେ ରିସେଣ୍ଟଲି ମୋ ପାଇଁ ବି ଗୋଟେ ମଗେଇଛି। ସେ 350ରୁ ଷ୍ଟାର୍ଟିଂ ହେଇଯାଉଛି, 350ରୁ ନାଇଁ, ମେନଲି ତ 450, 480 ଖଣ୍ଡେ ପଡ଼ିଯାଉଛି ଗୋଟେ ପାନିଆ। ସେଇଟାକୁ ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ। ଯେଉଁମାନଙ୍କର ବାଳ ଝଡ଼ୁଛି, ଯେଉଁମାନେ ଆଗକୁ କଳା ମାନେ ରଖିବାକୁ ଚାହୁଁଛନ୍ତି, ଭବିଷ୍ୟତରେ ନ ପାଚିବାକୁ, ନ ଝଡ଼ିବାକୁ ଚାହୁଁଛନ୍ତି, ସେମାନେ ଏଇ ଉପାୟ ଅବଲମ୍ବନ କରିବେ। ଭାତ ଖାଇସାରିଲା ପରେ ବୀରାସନରେ ବସିକି, ମାନେ ଆଣ୍ଠୁ ମାଡ଼ିକି ବସିକି ଶୀତ ଶୀତ ଉଚ୍ଚାରଣ କରିବେ ଆଉ ମଇଁଷି ଶିଙ୍ଗ ପାନିଆରେ କୁଣ୍ଡଉଥିବେ। ଏଇଭଳି 5 ମିନିଟ୍ କରିବେ, ହେଲା। ଏବେ ଆସନ୍ତୁ ଜାଣିବା ଭୋଜନ ପାତ୍ର କ'ଣ ରହିବାର ଉଚିତ, ହେଲା। ଦେଖନ୍ତୁ, ସୁବର୍ଣ୍ଣ ପାତ୍ରରେ ଭୋଜନ ଦୋଷନାଶକ, ଦୃଷ୍ଟିପ୍ରଦ ମାନେ ଏବଂ ସ୍ୱାସ୍ଥ୍ୟକର, ମାନେ ଆଖି ଭଲ ରହିବ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ରୂପା ପାତ୍ରରେ ଭୋଜନ ଚକ୍ଷୁର ହିତକର, ପିତ୍ତନାଶକ, କିନ୍ତୁ ବାତ କଫକାରକ। ଏବେ ଆସନ୍ତୁ ଦେଖିବା କଂସା ପାତ୍ରରେ ଭୋଜନ କଲେ କ'ଣ ହୁଏ, ସେସବୁ ଜାଣିବା। ଦେଖନ୍ତୁ, କଂସା ପାତ୍ରରେ ଭୋଜନ ହେଉଛି ବୃଦ୍ଧିପ୍ରଦ, ରୁଚିକାରକ, ରକ୍ତ ପିତ୍ତନାଶକ। ପିତ୍ତଳ ପାତ୍ର ବାତକାରକ, କିନ୍ତୁ କୃମି ଏବଂ କଫନାଶକ। ଲୁହା ଏବଂ କାଚ ପାତ୍ରରେ ଭୋଜନ କଲେ ଶୋଥ, ପାଣ୍ଡୁ ଓ କାମଳ ରୋଗ ହୁଏ ନାହିଁ ଏବଂ ବଳ ବୃଦ୍ଧି ହୁଏ। ପତ୍ରରେ ଖାଇଲେ ଦେଖନ୍ତୁ କ'ଣ, ଯେମିତିକି କଦଳୀ ପତ୍ର, ଖଲି ପତ୍ରରେ ଭୋଜନ କଲେ ରୁଚି ଜନ୍ମେ ଏବଂ ଅଗ୍ନି ପ୍ରଖର ହୁଏ, ହେଲା। କିନ୍ତୁ ଆଜିକାଲି କେତେ କୁଆଡ଼ୁ ଖଲି ଆଣିବ, ଗଛ ତ ନାହିଁ ଆଉ। ତାପରେ ଦେଖନ୍ତୁ, ଜଳପାନର କ'ଣ ସବୁ ନିୟମ ରହିଛି କହିଦେଉଛି, ସେଇଟା ବି ଜାଣିବା। ଏଇଟା ଗୋଟେ ଅଲଗା ପାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଦେଖିଲି ଯେ ଆଉ ହେଇପାରୁନାହିଁ। ଏଇ ଗୋଟେ ମାଡ଼ରେ ଭୋଜନ ପାତ୍ର ଆଉ ଜଳପାନ ବି ସରାଇ ଦେବାକୁ ସେଥିପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଭୋଜନ ପୂର୍ବରୁ ପାଣି ପିଇଲେ ଲୋକ କ୍ଷୀଣକାୟ ହୁଏ, ହେଲା, ଆଉ ଏବଂ ଅଗ୍ନିମାନ୍ଦ୍ୟ ହୁଏ। କେତେ ଗୁଡ଼ିଏ ୟୁଟ୍ୟୁବରଠୁ ମୁଁ ବି ଦେଖିଛି ଯେ ଖାଇଲା ପୂର୍ବରୁ ପାଣି ଟିକେ ପିଇଲେ ଭଲ, ଡାଇଜେସନ୍ ଠିକ୍ ହେବ। ଶଳା ଏ ଉପାୟ ଅବଲମ୍ବନ କରିକି ମୁଁ ପତଳା ହେଇଯାଇଛି ବୋଧେ, କିନ୍ତୁ ନାଇଁ ଆଜ୍ଞା, ମୁଁ ସେଇଥିପାଇଁ ତ ଏବେ ବହିଟାକୁ ପୁରା ସିଧା ଡାଇରେକ୍ଟ ସେଇଥିପାଇଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି, ହେଲା। ଯେଉଁମାନଙ୍କୁ ବି ଡାଉଟ୍ ଲାଗୁଛି ବହି ଦେଖିଦେବେ ନିଜେ ପୁରା। ଏବଂ ଅଗ୍ନିମାନ୍ଦ୍ୟ ହୁଏ। ଭୋଜନ କରୁଥିବା ସମୟରେ ଅଳ୍ପ ଅଳ୍ପ 2-3 ଥର ପାଣି ପିଇଲେ ଅଗ୍ନି ତେଜ ହୋଇ ଖାଦ୍ୟ ଜୀର୍ଣ୍ଣ ହୁଏ, ହେଲା। ଭୋଜନ ପୂର୍ବରୁ ଯଦି ଖାଉଛନ୍ତି ଆପଣ, ମାନେ ପାଣି ପିଇବେ, ତାହେଲେ କ'ଣ ହେବ? କ୍ଷୀଣକାୟ ମାନେ ପତଳା ଆଉ ଅଗ୍ନିମାନ୍ଦ୍ୟ ହେବେ, ହେଲା, ଅଗ୍ନି ଦୁର୍ବଳ କରିଦେବ। କିନ୍ତୁ ଭୋଜନ କରୁଥିବା ସମୟରେ ଅଳ୍ପ ଅଳ୍ପ 2-3 ଥର ପାଣି ପିଇଲେ ଅଗ୍ନି ତେଜ ହୋଇ ଖାଦ୍ୟ ଜୀର୍ଣ୍ଣ ହୁଏ, ହେଲା। ଜଣେ ଜଣେ ଦେଖିଥିବେ ଖାଦ୍ୟ ଖାଉଥିବେ, ଟିକେ ଟିକେ ପାଣି ପିଉଥିବେ, ସେ ଏ ଉପାୟ ଅବଲମ୍ବନ କରନ୍ତି। ଭୋଜନର ଅବ୍ୟବହିତ ପରେ ପାଣି ପିଇଲେ ଲୋକ ସ୍ଥୂଳକାୟ ହୁଏ ଏବଂ କଫ ବୃଦ୍ଧି ହୁଏ। ଅତଏବ ପେଟରେ ବାୟୁ ଥିଲେ କିମ୍ବା ଅଗ୍ନିମାନ୍ଦ୍ୟ ଥିଲେ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ପାଣିକୁ ଫୁଟାଇ ଥଣ୍ଡା କରି ପିଇବ। ଅଜୀର୍ଣ୍ଣ ଏବଂ ଶୂଳ ରୋଗୀମାନଙ୍କର ଉଷୁମ ପାଣି ପିଇବା ଉଚିତ। କୂପ ଏବଂ କଳ ପାଣି ନ ଫୁଟାଇ ପିଇପାରିବ, କିନ୍ତୁ ଅନେକ ସମୟରେ କଳ ପାଣି ମଧ୍ୟ ଦୂଷିତ ହେବାର ଆମ୍ଭେମାନେ ଜାଣୁ। ଅତଏବ ପାଣିକୁ ଫୁଟାଇ ଥଣ୍ଡା କରି ପିଇବ। ଖାଦ୍ୟ ହେଉ ବା ପାନୀୟ ହେଉ, ତା'ର ଉତ୍ତାପ ଦେହର ଉତ୍ତାପ ସଙ୍ଗେ ସମାନ ଥିବା ଉଚିତ। ଅତି ଥଣ୍ଡା ପାଣି, ବରଫ ପାଣି, ପାଣିରେ ବରଫ ଦେଇ ବା ରେଫ୍ରିଜରେଟରରେ ଥିବା ଅତି ଥଣ୍ଡା ପାଣି ସ୍ୱାସ୍ଥ୍ୟ ପ୍ରତି ଅହିତକର। ସେହିପରି ଅତି ଗରମ ପାଣି ପିଇବା ଉଚିତ ନୁହେଁ। ଜିହ୍ୱା ଲାଳସାରେ କୁଲଫି, ବରଫ, ଆଇସ୍କ୍ରିମ୍ ଖାଇବା ଉଚିତ ନୁହେଁ। ମୂର୍ଚ୍ଛା ରୋଗ, ପିତ୍ତ ବିକାର, ଦାହ ରୋଗ, ବିଷ ବିକାର, ମଦାତ୍ୟୟ, ଶ୍ରମ ଭ୍ରମ, ବାନ୍ତି ଏବଂ ଉର୍ଦ୍ଧ୍ୱଗ ରକ୍ତପିତ୍ତ ରୋଗରେ ଶୀତଳ ଜଳପାନ ପ୍ରଶସ୍ତ ଅଟେ। କିନ୍ତୁ ସର୍ଦ୍ଦି, ବାତରୋଗ, ଗଳରୋଧ, ପାର୍ଶ୍ୱଶୂଳ, କୋଷ୍ଠବଦ୍ଧତା, ନବଜ୍ୱର, ଅରୁଚି, ଗ୍ରହଣୀ ରୋଗ, ଗୁଳ୍ମ, ଶ୍ୱାସ, କାଶ, ହିକ୍କା ରୋଗରେ ଏବଂ ବିରେଚନ ଝାଡ଼ା ଔଷଧ ଖାଇବା ପରେ ଉଷ୍ମ ଜଳ ପାନ କରିବାକୁ ହେବ। ବୁଝିପାରିଲେ? ଏବେ ମୁଁ କହିଦେଉଛି, ଦେଖନ୍ତୁ, ପାନୀୟ ପାତ୍ର ବିଷୟରେ। ତମ୍ବାର ପାତ୍ରରେ ପାଣି ରଖିବା ପ୍ରଶସ୍ତ। ତମ୍ବାର ଅଭାବରେ ମାଟି ପାତ୍ର ବା ମାଠିଆରେ ପାଣି ରଖିବ। ଖରା ଦିନରେ ନୂଆ ମାଠିଆରେ ପାଣି ରଖିଲେ ପାଣି ଥଣ୍ଡା ରହେ। ହେଲା, ଦେଖନ୍ତୁ, ଦିବାନିଦ୍ରା। ଦିବାନିଦ୍ରା ସ୍ୱାସ୍ଥ୍ୟ ପ୍ରତି ବଡ଼ ଅହିତକର, କିନ୍ତୁ ଶିଶୁ, ଅତି ବୃଦ୍ଧ ଏବଂ ପଥଶ୍ରାନ୍ତ ରୋଗୀମାନଙ୍କ ପାଇଁ ଅହିତକର ନୁହେଁ। ବୈଶାଖ ଓ ଜ୍ୟେଷ୍ଠ ମାସରେ ଦିବାନିଦ୍ରା କ୍ଷତିକର ନୁହେଁ। କିନ୍ତୁ ଅଲଗା ସମୟରେ ଯଦି ଦିନବେଳେ ଶୋଉଛନ୍ତି, ତାହେଲେ ଏହା ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଏହା ତ ଶାସ୍ତ୍ର କହୁଛି। ସଇଲା, ଆଉ ମୁଁ ଅଧିକ କିଛି କହୁନାହିଁ, କାରଣ ଭିଡ଼ିଓଟି ଏମିତିରେ ବି ବହୁତ ଲମ୍ବା ହେଇଯାଇଛି ଆଜିର ଭିଡ଼ିଓଟି। ତ ଆଉ ଏକ ଭିଡ଼ିଓରେ ପୁଣି ବ୍ୟାୟାମ କିଭଳି କ'ଣ କରାଯାଏ, କେଉଁ ସମୟରେ କରିବା ଉଚିତ, ତା'ର କ'ଣ ସବୁ ନିୟମ ରହିଛି, ସେସବୁ ବିଷୟରେ କହିବି। ଆଜି ଏତିକିରେ ରହୁଛି, ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓ ଏଇ ଦୁଇ ତିନିଟା ଟିକେ ଏମିତି ଆସିବ, ତାପରେ ମୁଁ ରୋଗ ବିଷୟରେ ସବୁକିଛି କହିବି, ବହିଟିକୁ ଶେଷ କରିବି। ରହୁଛି, ଧନ୍ୟବାଦ।